ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବସ୍ ଓଡ଼ିଆ ଝିଅ ବର୍ଷା ସାଙ୍ଗେ welcome. ଆଉ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଆମ ଗାଁ, କାହିଁକିନା ମୁଁ ଆସିଥିଲି, ଆମର ଧାନ ପଡ଼ିଛି ଆଉ ଘାଣ୍ଟିବାକୁ ଆସିଥିଲି। ଆଉ ଆପଣମାନଙ୍କୁ ଆମ ଗାଁ ଦେଖାଉଛି ଛାତ ଉପରେ ଠିଆ ହେଇକି, ଆଉ କେମିତିକା ଗାଁ। ଆଉ ଆପଣମାନେ କହିବେ ଭଲ ଲାଗିବ ଯଦି ଆମ ଗାଁ ଯଦି ଆପଣମାନେ ଭଲ ଲାଗୁଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲ ଦେଖିବା ଆମ ଗାଁ କେମିତିକା।
ଏଇଟା ହେଉଛି ଆମ ଧାନ, ଆଉ ଏଇଟା ହେଉଛି ଖୁଡ଼ିଙ୍କ ଧାନ। ଆମର ଚାଉଳ ନାହିଁ ବୋଲି, ଖାଇବା ପାଇଁ ଚାଉଳ ନାହିଁ, ଆଉ ସେଥିପାଇଁ ବୋଉ କାଲି ଧାନ ବସେଇ ଦେଇଥିଲା। ଆଉ ବସେଇ ଦେଇକି ତାକୁ ଇଏ କରିକି ଶୁକା ହେଇଛି। ଶୁଖିଗଲା ପରେ ଯାଇକି କଳକୁ ଯାଇକି ପେଡ଼ା ହେଇଗଲା, ଚାଉଳ ହେଇଯିବ ଆଉ ଖାଇବା ପାଇଁ ବି ହେଇଯିବ। ଆଉ ଏପଟେ ତ ଖୁଡ଼ିଙ୍କର ପଡ଼ିଛି। ଆଉ ମୁଁ ଆପଣଙ୍କୁ କହୁଥିଲି ନା, ଆମ ଗାଁ ଦେଖନ୍ତୁ, ଆମ ଗାଁ। ସେଠି ଆମ ଘର ପୁରା, ସେଠି ଆମ ଘର। ଆଉ ଆପଣମାନଙ୍କୁ କହୁଥିଲି ନା BBS medical, ଦେଖନ୍ତୁ ସେଇଟା ହେଉଛି ମେଡ଼ିକାଲ, BBS health care medical ସେଇଟା। ଆଉ ଏଇଟା ତ ଆମ ଗାଁ ଦେଖିପାରୁଥିବେ, ଆମ ଘର ସେଠି। ଆମର ଛାତକୁ ଆସିବା ପାଇଁ ବାଟ ନାହିଁ ନା, ସିଢ଼ି ନାହିଁ, ସେଥିପାଇଁ ଆମେ ମାଆଙ୍କ ଛାତକୁ ଆସି ପକାଉ। ଦେଖନ୍ତୁ ଧାନ ଆମେ ମାଆଙ୍କ ଛାତକୁ ଆସି ପକାଉ। ଆମ ଗାଁରେ ଗୋଟେ ମାଆ ଅଛନ୍ତି, ତାଙ୍କରି ଛାତକୁ ଆମେ ଆସୁ, କାହିଁକିନା ଆମର ସିଢ଼ି ନାହିଁ, ଆମର ତ ଚାଳ ଘର, ସେଥିପାଇଁ ଆସିପାରୁନି। ଆଉ ଏଇଟା ତ ଏଥିରେ ଆମର ମେନ୍ ରୋଡ଼। ଯାଇକି ମାନେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ନେକ୍ସଟ ଭିଡ଼ିଓ, ସେ ଭିଡ଼ିଓରେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି ଯେ ମାନେ ତୁମ ଘର କେଉଁଠି। ଆଉ ମୁଁ କହିଦେଉଛି, ଆମ ଘର ହେଉଛି ନଖରା, ମାନେ କଟକ, ଆମ ଡିଷ୍ଟ୍ରିକ୍ଟ ହେଲା କଟକ, ଆମ ଘର ହେଉଛି ଫୁଲ ନଖରା, ଯାହାକି ଗାଁ ନାଁ ହେଉଛି ଶିଶୁଆ। ଆଉ ଆମର ତ ବେଶୀ ବଡ଼ ଗାଁ ନାହିଁ, ଛୋଟ ଗାଁଟେ, ଆଉ ସେଇଠି ଆମ ଘର। ଆଉ ଆପଣମାନେ ତ ମୋତେ ଜାଣିଥିବେ, ମୁଁ ହେଲି ବର୍ଷା। ଆଉ ଦେଖିପାରୁଥିବେ ଆମର ତ ଧାନ ଏଇଠି ଶୁଖୁଛି, ମୁଁ ଏଇଠି ବସି ଜଗିଛି। ମା ଘରେ ଅଛି, ମା ଆଉ ଟିକେ ପରେ ଆସିବ। ମୁଁ ଗାଧେଇ ପାଧେଇ ରେଡ଼ି ଫେଡ଼ି ହେଇଥିଲି ରିଲ୍ସ ବନେଇବା ପାଇଁ। ଆଉ ମା ମୋତେ କହିଲେ ଯେ ଯା ଧାନ ପଡ଼ିଛି ସାଥିରେ ଘାଣ୍ଟି ଆସିବୁ, ସେଥିପାଇଁ ଦେଖ ବସିଛି, ଧାନ ଘାଣ୍ଟିକି ବସିଛି। କି ଗରମ, ଖରା ବହୁତ ଜୋରସେ ଖରା ହେଉଛି। ଶୀତ ଦିନ ପଳେଇଲାଣି, ଖରା ଦିନ ଆସିଲାଣି, ଆଉ ଗରମ ତ ନିହାତି ହେବ। ଗରମ ଲାଗିବ, ଝାଳ ବୋହିବ, ବେଶୀ ବିରକ୍ତ ଲାଗିବ ଖରାଦିନେ।
ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଭଲ ଲାଗୁନି ବୋଲି କହିବେନି, ଭଲ ଲାଗୁଛି ବୋଲି କହିବେ। ଆଉ ଜବରଦସ୍ତ କିଛି ନାହିଁ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କେତେ କହିବି, ଦେଖେଇବି ନା କେତେ ଭଲ ପାଇବା, ଏତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଦେଖନ୍ତୁ, ମୋ ମମି ଆସିଗଲାଣି, ଧାନ ଘାଣ୍ଟୁଛନ୍ତି। ମୋତେ କହୁଛନ୍ତି ଘରକୁ ଯା, ରୋଷେଇ କର। କାମ କରି କରି ବହୁତ କାମ ଦେଉଛନ୍ତି।
ଦେଖନ୍ତୁ ମମି ଆଇଛି। ପଠେଇଦେଲେ ରୋଷେଇ କରିବାକୁ। ଛାତ ଉପରେ ଥିଲେ, ଛାତ ଉପରେ ଘରକୁ